ଭୁବନେଶ୍ବର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ବାନ କଲା ଦିଲ୍ଲୀ ମେଟ୍ରୋ ରେଳ ନିଗମ। ଭୁବନେଶ୍ବର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିଲୋମିଟର ମେଟ୍ରୋ ପ୍ରକଳ୍ପରୁ ପ୍ରଥମ ପର୍ଯ୍ୟାୟରେ ବିମାନବନ୍ଦରରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ରେଳ ଲାଇନ୍ ବିଛାଯିବ। ଏଥିପାଇଁ 630 କୋଟି 65 ଲକ୍ଷ ଟଙ୍କାର ଖର୍ଚ୍ଚ ଆକଳନ ହୋଇଥିବା ବେଳେ ସବୁଠୁ କମ୍ ମୂଲ୍ୟ ବିଡ୍ ଆହ୍ବାନ କରିଥିବା ସଂସ୍ଥାକୁ କାର୍ଯ୍ୟାଦେଶ ମିଳିବ ବୋଲି ଟେଣ୍ଡରରେ କୁହାଯାଇଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଟେଣ୍ଡର ଅନୁଯାୟୀ ଏବେ ପ୍ୟାକେଜ ବିବିସି 3ରେ 6ଟି ମେଟ୍ରୋ ଷ୍ଟେସନ ଯଥା Capital Hospital, Bapuji Nagar, Bhubaneswar railway station, Ram Mandir, Vanivihar, Acharya Vihar ପର୍ଯ୍ୟନ୍ତ ଏଲିଭେଟେଡ୍ ଭାୟାଡକ୍ଟ ବ୍ରିଜ୍ ଢାଞ୍ଚା ନିର୍ମାଣ କରାଯିବ ଏବଂ ଏଥିସହ ଏହି 6ଟି ଷ୍ଟେସନ ନିର୍ମାଣ କରାଯିବ। ପ୍ରଥମ ପ୍ୟାକେଜ କାର୍ଯ୍ୟ 3 ବର୍ଷରେ ଶେଷ କରିବାକୁ ଟାର୍ଗେଟ ରଖାଯାଇଛି। ଏହି ଟେଣ୍ଡର ପାଇଁ ପ୍ରି ବିଡ୍ ବୈଠକ ଆସନ୍ତା 19 ତାରିଖରେ ବସିବ।